ବିବେକ ସେନା ତରଫରୁ ସଫେଇ କର୍ମଚାରୀ ସମ୍ବର୍ଦ୍ଧିତ। 7/8/2023 ତାରିଖ। କଥାରେ ଅଛି, ପରିବେଶ ସୁରକ୍ଷା ଜୀବନ ରକ୍ଷା। ବ୍ୟକ୍ତିର ସ୍ୱାସ୍ଥ୍ୟ ଓ ମନ ନିର୍ମଳ ପରିବେଶ ଉପରେ ନିର୍ଭର କରେ। ନିରନ୍ତର ପରିବେଶ ସଫେଇ କରି ନିଜ କର୍ମକୁ ବ୍ରତ ରୂପେ ଗ୍ରହଣ କରିଥିବା ସମସ୍ତ ସଫେଇ କର୍ମଚାରୀଙ୍କୁ ସାଧୁବାଦ ଦେଇ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ସମସ୍ତଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଜମାଦାର ବୀରଦୀପ ସହଯୋଗ କରିଥିବା ବେଳେ ସଂଗଠନର କର୍ମକର୍ତ୍ତା ଚଞ୍ଚଳା ଶର୍ମା, ସୁଶାନ୍ତ ନାୟକ, ବୃଷଭ ଦାସ, ବିକାଶ ଦାସ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।